Hello and welcome to Revolution Education. ତ ଆଜି ଆମେ ପରିମିତି ବା ମେନ୍ସୁରେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ସମାଧାନ କରିବା, ଯେଉଁଥିରେ କି ତୁମର ଡାଉଟ୍ସ ଅଛି। ହଁ, ଏଇସବୁ ପ୍ରଶ୍ନ ଗୁଡ଼ିକ ତୁମେମାନେ ହିଁ ମୋତେ ପଠେଇଛ ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇସବୁ ପ୍ରଶ୍ନ ଗୁଡ଼ିକ ହେଉଛନ୍ତି ବହୁତ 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 ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, very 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 important questions. କାହିଁକି ନା ଏଇସବୁ ପ୍ରଶ୍ନ ଗୁଡ଼ିକ ହେଉଛନ୍ତି PYQ, mostly PYQ, previous year questions. ଯେହେତୁ ଏଇସବୁ ପ୍ରଶ୍ନ ଗୁଡ଼ିକ ପୂର୍ବବର୍ତ୍ତୀ ବୋର୍ଡ଼ ଏକ୍ଜାମ୍ ମାନଙ୍କରେ ଆସିସାରିଛି, ସେଥିପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଚାଲ, ଡେରି ନ କରିକି ଆରମ୍ଭ କରିବା। ଏଠାରେ ପ୍ରଥମ ପ୍ରଶ୍ନ ଆସିଯାଇଛି ଆମର ସିଲିଣ୍ଡର ଅଧ୍ୟାୟରୁ। କୁହାଯାଇଛି ଯେ ଦୁଇଟି ସିଲିଣ୍ଡର ଅଛି, ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3 ଏବଂ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ହେଉଛି 5:3। ମାଗିଛି ସେମାନଙ୍କର ଆୟତନର ଅନୁପାତ କେତେ ହେବ। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ ଦିଆଯାଇଛି ଏବଂ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି। ମାଗିଛି ଆୟତନର ଅନୁପାତ ବାହାର କରିବା ପାଇଁ। ବୁଝିହେଲା ନା? ମନେ କରିବା ପ୍ରଥମ ସିଲିଣ୍ଡରର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍ ଏକକ ଏବଂ ଉଚ୍ଚତା ହେଉଛି ସ୍ମଲ୍ ଏଚ୍ ଏକକ। ଦ୍ୱିତୀୟ ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ନେଇଯିବା କ୍ୟାପିଟାଲ ଆର୍ ଏକକ ଏବଂ ଉଚ୍ଚତାକୁ ନେଇଯିବା କ୍ୟାପିଟାଲ ଏଚ୍ ଏକକ। ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3, ଅର୍ଥାତ୍ ସ୍ମଲ୍ ଆର୍ ଅନୁପାତ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 2:3। ବୁଝିହେଲା? ମୁଁ ଟିକେ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ଇଏ ହେଲା ଆମର ପ୍ରଥମ ସିଲିଣ୍ଡର ଆଉ ଇଏ ହେଉଛି ଆମର ଦ୍ୱିତୀୟ ସିଲିଣ୍ଡର। ପ୍ରଥମ ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍ ଏକକ ଏବଂ ଦ୍ୱିତୀୟ ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ୍ୟାପିଟାଲ ଆର୍ ଏକକ। ପ୍ରଥମ ସିଲିଣ୍ଡରର ଉଚ୍ଚତାକୁ ନେଇଯିବା ସ୍ମଲ୍ ଏଚ୍ ଏକକ ଏବଂ ଦ୍ୱିତୀୟ ସିଲିଣ୍ଡରର ଉଚ୍ଚତାକୁ ଆମେ ନେଇଯିବା କ୍ୟାପିଟାଲ ଏଚ୍ ଏକକ। ବୁଝିହେଲା? ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3, ଅର୍ଥାତ୍ ସ୍ମଲ୍ ଆର୍ ଅନୁପାତ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 2:3 ଏବଂ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ହେଉଛି 5:3। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ସୂତ୍ର ବ୍ୟବହାର କରିବା 2 pi r h, 2 pi r h, ଅର୍ଥାତ୍ 2 pi small r small h ଅନୁପାତ 2 pi capital R capital H equal to 5:3। 2 pi ସହିତ 2 ପାଇକୁ କ୍ୟାନସଲ୍ କରିଦିଅ। ଆମେ ପାଇବା small r small h divided by capital R capital H equal to 5/3। Small r by capital R କେତେ? 2/3। Small r by capital R କେତେ? 2/3। ତ ଲେଖ 2/3 into small h by capital H equal to 5/3। ଉଭୟଙ୍କ ହରରୁ ତମେ 3କୁ କ୍ୟାନସଲ୍ ଆଉଟ୍ କରିଦିଅ। ଆମେ ପାଇବା small h by capital H equal to 5/2। 5/2 କାହିଁକି ନା ଏଠି ଦୁଇଟା ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଯାଇଛି। 5 ହରଣ 2, 5/2। ତ ଏଠାରେ ଆମେ ଦୁଇଟି ସିଲିଣ୍ଡରର ଉଚ୍ଚତାର ଅନୁପାତ ବି ପାଇଗଲୁ 5:2। ଏବେ ଆମେ ବାହାର କରିବା ଏଇ ଦୁଇଟି ସିଲିଣ୍ଡରର ଆୟତନର ଅନୁପାତ। ଆୟତନ ବାହାର କରିବା ପାଇଁ ଆମେ ଫର୍ମୁଲା ବ୍ୟବହାର କରିବା pi r square h, pi r square h। ତ ପ୍ରଥମ ସିଲିଣ୍ଡର ଆୟତନ ଅନୁପାତ ଦ୍ୱିତୀୟ ସିଲିଣ୍ଡରର ଆୟତନ ଆମେ ବାହାର କରିବା। ପ୍ରଥମ ସିଲିଣ୍ଡରର ଆୟତନ ହେଇଯିବ pi small r square small h ଅନୁପାତ ଦ୍ୱିତୀୟ ସିଲିଣ୍ଡରର ଆୟତନ ହେଇଯିବ ପାଇ କ୍ୟାପିଟାଲ ଆର୍ ର ସ୍କୋୟାର କ୍ୟାପିଟାଲ ଏଚ୍। ପାଇ ସହିତ ପାଇକୁ କ୍ୟାନସଲ୍ କରିଦିଅ। ଆମେ ପାଇବା small r square small h divided by capital R square capital H। ତ ୟାକୁ ଆମେ ଲେଖିପାରିବା small r by capital R ର whole square into small h by capital H। ଦେଖ, small r by capital R କେତେ? 2/3। କେତେ? 2/3। ତ ଏଠି ଲେଖ 2/3 ର ହୋଲ୍ ସ୍କୋୟାର, 2/3 ର whole square into small h by capital H କେତେ? 5/2। ଲେଖ 5/2। 2ର ସ୍କୋୟାର 4, 3ର ସ୍କୋୟାର 9, ଗୁଣନ 5/2। 2 ଦୁଣେ ହେଇଯିବ 4, ଉପରେ ହେଇଯିବ 5 ଦୁଣେ 10, ତଳେ ହେଇଯିବ 9। 10 ଡିଭାଇଡେଡ୍ ବାଇ 9, ଅନୁପାତ ଆକାରରେ ଲେଖିଲେ 10:9। ତ ଏଇ ଦୁଇଟି ସିଲିଣ୍ଡରର ଆୟତନର ଅନୁପାତ ବାହାରିଯିବ 10:9, ଯାହାକି ଆମର ଅପସନ୍ ସିରେ ଅଛି। ସି ନାହିଁ, ଏଇଟା ବି, ଏ ପରେ ବି ଆସିବ। ତ ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର, 10:9। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 2କୁ। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ ଦିଆଯାଇଛି 84 ସେଣ୍ଟିମିଟର। ଏହାର ଭୂମିର ବହି ବ୍ୟାସାର୍ଦ୍ଧ ଦିଆଯାଇଛି 8 ସେଣ୍ଟିମିଟର। ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତ ଏଠି ଆମକୁ ଗୋଟେ ଫମ୍ପା ସିଲିଣ୍ଡର ଦିଆଯାଇଛି, ଫମ୍ପା ସିଲିଣ୍ଡର।
ମୁଁ ଲିଭେଇ ଦେଉଛି। ପ୍ରଥମ ପ୍ରଶ୍ନର ସମାଧାନକୁ ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଚାଲ, ମୁଁ ଏଠି ଗୋଟେ ଫମ୍ପା ସିଲିଣ୍ଡରର ଚିତ୍ର ଅଙ୍କନ କରୁଛି ଦ୍ୱିତୀୟ ପ୍ରଶ୍ନକୁ ବୁଝେଇବା ପାଇଁ। ତ ଇଏ ହେଉଛି ଆମର ଗୋଟେ ଫମ୍ପା ସିଲିଣ୍ଡର। ଇଏ ହେଇଗଲା ଫମ୍ପା ସିଲିଣ୍ଡର। ତାର ଦୁଇଟା ବ୍ୟାସାର୍ଦ୍ଧ ଅଛି। ଇଏ ହେଉଛି ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଆଉ ଇଏ ହେଉଛି ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ବୁଝିହେଲା? ଏଠି ଆମକୁ ଲୁହା ନଳର ମୋଟେଇ ଦିଆଯାଇଛି, ଅର୍ଥାତ୍ ଏଇ ଫମ୍ପା ସିଲିଣ୍ଡରର ବେଧ ଦିଆଯାଇଛି କେତେ? 2 ସେଣ୍ଟିମିଟର। ଫମ୍ପା ସିଲିଣ୍ଡରର ବେଧ କେମିତି ବାହାରିବ? Capital R minus small r। Capital R ବି ଦିଆଯାଇଛି, ମାନେ ବହି ବ୍ୟାସାର୍ଦ୍ଧ ଦିଆଯାଇଛି କେତେ? 8 ସେଣ୍ଟିମିଟର। କ୍ୟାପିଟାଲ ଆର୍ ଜାଗାରେ ଲେଖ 8, ସ୍ମଲ୍ ଆର୍ ଆମେ ଜାଣିନୁ। ମୋଟେଇ ବା ଟି କେତେ ଅଛି? 2। ଆମେ ପାଇବା small r is equal to 8 ବିୟୋଗ 2 ମାନେ 6। Small r is equal to 6 centimeter, ମାନେ ଏଇ ସିଲିଣ୍ଡରର ଅନ୍ତଃ ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର। କୁହାଯାଇଛି ଯେ ଏହାର ଦୈର୍ଘ୍ୟ କେତେ ଅଛି? ସିଲିଣ୍ଡରର ଦୈର୍ଘ୍ୟ ହେଉଛି ମାତ୍ର 84 centimetre. H is equal to 84 centimeter। H କେତେ? 84 ସେଣ୍ଟିମିଟର। ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଟୋଟାଲ ସର୍ଫେସ୍ ଏରିଆ। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? 2 pi into capital R plus small r into h plus t। ଏଇ ଫର୍ମୁଲା ପକେଇ ଦିଅ। 2 ରହିଲା, ପାଇ ଜାଗାରେ 22 ବିଭକ୍ତ 7 ଲେଖ। Capital R plus small r, capital R ହେଉଛି 8, ସ୍ମଲ୍ ଆର୍ ଆମେ ବାହାର କରିଦେଇଛୁ 6, into h plus t, height ଉଚ୍ଚତା କେତେ? 84, ପ୍ଲସ୍ ଟି, ଟି ମାନେ ହେଉଛି ଏଠାରେ ମୋଟେଇ ବା ବେଧ, ଯାହାକି 2 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା ଦେଖ। 22 ଦୁଣେ ଲେଖିଦିଅ 44 ବିଭକ୍ତ 7 ଗୁଣନ 8 6 କେତେ? 14, ଗୁଣନ 84 ଯୁକ୍ତ 2 କେତେ ହେଇଯିବ? 86। ଦେଖ, 7ରେ କାଟ, 7 ଦୁଣେ 14, 44 ଦୁଣେ 88 ଗୁଣନ 86। 88 ଗୁଣନ 86 କେତେ ହେଇଯିବ? 8 6 48, ଲାଷ୍ଟକୁ 8 ରହିବ। ହେଲା, 8 6 କେତେ? 48 ନା? ତ ୟୁନିଟ୍ ପ୍ଲେସ୍ରେ, ଏକକ ସ୍ଥାନରେ 8 ରହିବ। ଦେଖ, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଏକକ ସ୍ଥାନରେ 8 ଅଛି? Option C. ନହେଲେ ଗୁଣନ କରିକି ବାହାର କରିଦେବ, ବହୁତ ଟାଇମ୍ ଲାଗିବ। ଯେହେତୁ ଅପସନ୍ ଦେଖିକି ଆମେ ବାହାର କରିଦେଇ ପାରିବା, ତ ଆମେ ସବୁବେଳେ ଚେଷ୍ଟା କରିବା ଟାଇମ୍ ସେଭ୍ କରିବା ପାଇଁ। ଏଇ ଉତ୍ତର ହିଁ ବାହାରିବ, 7568 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଫମ୍ପା ସିଲିଣ୍ଡରର ଟୋଟାଲ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସଲ୍ୟୁସନ୍ ହେଇଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବ ଅଛି। ଏହି ଖମ୍ବ ଗୁଡ଼ିକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? ଇଏ ହେଉଛି ପ୍ରଶ୍ନ। ଆଉ ଅପସନ୍ ଗୁଡ଼ିକୁ ତମେ ଦେଖିନିଅ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି r is equal to 70 centimeter। ମିଟରରେ କନଭର୍ଟ କଲେ ଇଏ ହେଇଯିବ 0.7 ମିଟର। ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ପାଇଁ 100 ଦ୍ୱାରା ଭାଗ କରିବ। 70 ହରଣ 100 ହେଇଯିବ 0.7 ମିଟର। ଆଉ ଉଚ୍ଚତା ବି ଦିଆଯାଇଛି, ସିଲିଣ୍ଡରର ଉଚ୍ଚତା ହେଉଛି 4 ମିଟର। ଏମିତି 10ଟି ସିଲିଣ୍ଡର ଆକୃତିର ଖମ୍ବ ଅଛି। ଏହି ସିଲିଣ୍ଡର ଆକୃତିର ଖମ୍ବ ଗୁଡ଼ିକୁ ଆମେ ରଙ୍ଗ କରିବା। ଯଦି ଆମେ ସିଲିଣ୍ଡର ଆକୃତିର ଖମ୍ବ ଗୁଡ଼ିକୁ ରଙ୍ଗ କରିବା, ତାହେଲେ କେଉଁ ଜାଗାରେ ରଙ୍ଗ କରିବା? ତାର ଆୟତନରେ, ତାର ଭିତରେ ନାଇଁ, କେବଳ ତାର କର୍ଭଡ ସର୍ଫେସ୍ ଏରିଆରେ, ଅର୍ଥାତ୍ ବକ୍ର ପୃଷ୍ଠତଳର କ୍ଷେତ୍ରଫଳରେ ଆମେ ରଙ୍ଗ କରିବା। କର୍ଭଡ ସର୍ଫେସ୍ ଏରିଆ ବାହାର କରିବାର ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ତ ଏଇ ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିବ? Curved surface area equal to 2 pi r h। 2 ରହିଲା, ପାଇ ଜାଗାରେ ଲେଖ 22 ବିଭକ୍ତ 7, ଆର୍ ଜାଗାରେ ଲେଖ 0.7, ଏଚ୍ ଜାଗାରେ ଲେଖ 4 ବର୍ଗ ମିଟର। 7 କେ 7, 0.1 ଆସିଗଲା। ଦେଖ, 4 ଦୁଣେ 8, 8 ଗୁଣନ 0.1 ହେଇଯିବ 0.8। ତ 22 ଗୁଣନ 0.8 ବର୍ଗ ମିଟର। ତ ଏମିତି 10ଟି ସିଲିଣ୍ଡର ଆକୃତିର ଖମ୍ବ ଅଛି। ଇଏ ତ ବାହାରିଗଲା ଗୋଟେ ସିଲିଣ୍ଡର ଆକୃତିର ଖମ୍ବର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ 10ଟି ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ କ'ଣ ବାହାରିବ? 10 ଗୁଣନ ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, 22 ଗୁଣନ 0.8 ବର୍ଗ ମିଟର। 0.8ରେ 10 ଗୁଣି ଦିଅ, ତମେ ପାଇବ 8। 8 ଗୁଣନ 22, 8 ଗୁଣନ 22 ବର୍ଗ ମିଟର କେତେ ବାହାରିବ? 8 ଦୁନେ 16, 6 ବସି 1, 8 ଦୁନେ 16, 1 17।
ତ 176 ବର୍ଗ ମିଟର। ଗୋଟେ ବର୍ଗ ମିଟରକୁ ରଙ୍ଗ କରିବା ପାଇଁ ଖର୍ଚ୍ଚ ହେଉଛି 5 ଟଙ୍କା। ଆମ ପାଖରେ ଅଛି 176 ବର୍ଗ ମିଟର। 176 ବର୍ଗ ମିଟରକୁ ରଙ୍ଗ କରିବା ପାଇଁ ଖର୍ଚ୍ଚ ଆସିବ 176 ଗୁଣନ 5 ଟଙ୍କା, କେତେ ଆସିଗଲା? 880 ଟଙ୍କା। 880 ଟଙ୍କା ହେଉଛି ଏଠାରେ କରେକ୍ଟ ଆନ୍ସର, ମାନେ ଅପସନ୍ ସି ହେଉଛି ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ସଲ୍ୟୁସନକୁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ? ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 4କୁ। କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, 38.5 ବର୍ଗ ସେଣ୍ଟିମିଟର ଆଧାର ଓ 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇକି ଗଠିତ ଏକ ସିଲିଣ୍ଡରର ଆୟତନ ହେବ 462 ଘନ ସେଣ୍ଟିମିଟର? ଅପସନ୍ ଗୁଡ଼ିକୁ ଦେଖିନିଅ। ତ ଦେଖ, ମୁଦ୍ରା ଗୁଡ଼ିକର ଆକାର ମଧ୍ୟ ସିଲିଣ୍ଡର ଭଳିଆ। ଧରିନିଅ ଇଏ ହେଉଛି ଆମର ଗୋଟେ ମୁଦ୍ରା, ଟିକେ ଜୁମ୍ କରିକି ଦେଖେଇ ଦେଇଛି। ତ ୟାର ଭୂମିର କ୍ଷେତ୍ରଫଳ ଦେଇଛି, ମାନେ ଏଇ ବୃତ୍ତର କ୍ଷେତ୍ରଫଳ ଦେଇଛି, ପାଏ ଆର୍ ସ୍କୋୟାର ଦେଇଛି। କେତେ? 38.5 ବର୍ଗ ସେଣ୍ଟିମିଟର। ଆଉ ୟାର ଉଚ୍ଚତା ଦିଆଯାଇଛି, ମୋଟେଇ ମାନେ ଏଇ ଉଚ୍ଚତା। ଉଚ୍ଚତା କେତେ ଦିଆଯାଇଛି ୟାର? 5 ମିଲିମିଟର। 5 ମିଲିମିଟରକୁ ସେଣ୍ଟିମିଟରରେ କନଭର୍ଟ କଲେ ଇଏ ଆସିଯିବ 0.5 ସେଣ୍ଟିମିଟର। ମିଲିମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା ପାଇଁ 10 ଦ୍ୱାରା ଭାଗ କରିବ। 5 ହରଣ 10 ହେଇଯିବ 0.5 ସେଣ୍ଟିମିଟର। ବୁଝିହେଲା? ତ ଏଚ୍ ଦେଇଦେଲା ଆମକୁ କେତେ? 0.5 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ମୁଦ୍ରାର ଆୟତନ ବାହାର କରିବା। ବୁଝିହେଲା? ମୁଦ୍ରାର ଆୟତନ କେମିତି ବାହାରିବ? ପାଏ ଆର୍ ସ୍କୋୟାର ଏଚ୍। କାହିଁକି ନା ମୁଦ୍ରା ବି ସିଲିଣ୍ଡର ଆକୃତିର ଗୋଟେ ବସ୍ତୁ। ତ volume of coin V is equal to pi r square h। Pi r square ଜାଗାରେ ଲେଖ 38.5 ଆଉ ଏଚ୍ ଜାଗାରେ ଲେଖ 0.5 ଘନ ସେଣ୍ଟିମିଟରରେ ଉତ୍ତର ଆସିଯିବ। ଆଉ ଦେଖ, ସବୁଗୁଡ଼ା ମୁଦ୍ରାକୁ ଯଦି ଆମେ ମିଶେଇବା, ତାହେଲେ ଗୋଟେ ସିଲିଣ୍ଡର ତିଆରି ହେବ। ସେଇ ସିଲିଣ୍ଡରର ଆୟତନ ହେଉଛି 462 ଘନ ସେଣ୍ଟିମିଟର। ତ ଏମିତି କେତୋଟି ମୁଦ୍ରା ଲାଗିବ, ଇଏ ହେଉଛି ଆମର ପ୍ରଶ୍ନ। ତ ମୁଦ୍ରା ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା ନା ଟୋଟାଲ ବଡ଼ ସିଲିଣ୍ଡରର ଘନଫଳ ବା ଆୟତନ ଡିଭାଇଡେଡ୍ ବାଇ ଗୋଟେ ମୁଦ୍ରାର ଆୟତନ। ତ ଲେଖିବା ମୁଦ୍ରା ସଂଖ୍ୟା। ମୁଦ୍ରା ସଂଖ୍ୟା ସମାନ 462 ଘନ ସେଣ୍ଟିମିଟର ଡିଭାଇଡେଡ୍ ବାଇ 38.5 ଇଣ୍ଟୁ 0.5 ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର ସହିତ ଘନ ସେଣ୍ଟିମିଟର କ୍ୟାନସେଲ ହେଇଗଲା। 462 ଡିଭାଇଡେଡ୍ ବାଇ 38.5କୁ ଲେଖ 385 divided by 10 into 0.5କୁ ଲେଖ 5 ଡିଭାଇଡେଡ୍ ବାଇ 10। ତ ଇଏ ହେଇଗଲା ତୁମର 1/2। ଆଉ ଏଠି କ'ଣ ଆସିବ ଦେଖ, 5 ଦୁଣେ କରିଦିଅ 10, 5ରେ କାଟିଲେ 77। ତ ଆମେ କ'ଣ ପାଇବା? 462 ଡିଭାଇଡେଡ୍ ବାଇ 77 କେ 77 ଡିଭାଇଡେଡ୍ ବାଇ 4, 77 ଡିଭାଇଡେଡ୍ ବାଇ 4। ବର୍ତ୍ତମାନ ଆମେ ପାଇବା 462 ଗୁଣନ କରିଦିଅ, 77 ବାଇ 4 ହେଇଯିବ 4 ବାଇ 77। 77ରେ 6 ଗୁଣିଲେ 462 ବାହାରିବ। ତ 6 ଚଉ 24, 24ଟି ମୁଦ୍ରା। ଟୋଟାଲ ଏମିତି 24ଟି ମୁଦ୍ରା ଲାଗିବ। ବୁଝିହେଲା ନା? ତ ଏଠାରେ ଅପସନ୍ ଡି ହେବ ସଠିକ ଉତ୍ତର, 24ଟି ମୁଦ୍ରା ଲାଗିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5କୁ। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର ଆଉ ଉଚ୍ଚତା ଦିଆଯାଇଛି 1 ମିଟର। ତେବେ ଏଥିରେ ଅତି ବେଶୀରେ କେତେ ଘନ ମିଟରର ପାଣି ରହିବ? ଅର୍ଥାତ୍ ସିଲିଣ୍ଡରର ଆୟତନ ମାଗିଛି। ବୁଝିହେଲା? ତ ମୁଁ ଏଠି କ୍ୱେଶ୍ଚେନ୍ ନମ୍ବର 4ର ସଲ୍ୟୁସନକୁ ଲିଭେଇ ଦେବି। କ୍ୱେଶ୍ଚେନ୍ ନମ୍ବର 5ର ସଲ୍ୟୁସନ କରିବା। ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ ଅଛି, ଏହାର ଭିତର ପାଖର ବ୍ୟାସାର୍ଦ୍ଧ ଦିଆଯାଇଛି 1 ମିଟର 40 ସେଣ୍ଟିମିଟର, ଉଚ୍ଚତା ଦିଆଯାଇଛି 1 ମିଟର। ଆଉ ଏଥିରେ କେତେ ଘନ ମିଟରର ପାଣି ଧରିବ, ଆମକୁ ବାହାର କରିବା ପାଇଁ ପଡ଼ିବ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 1 ମିଟର 40 ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ହେଉଛି 1 ମିଟର 40 ସେଣ୍ଟିମିଟର। ଟୋଟାଲକୁ ମିଟରରେ କନଭର୍ଟ କରିଦିଅ, ଇଏ ଆସିଯିବ 1.4 ମିଟର। ସିଲିଣ୍ଡରର ଉଚ୍ଚତା ଦିଆଯାଇଛି h is equal to 1 meter। ତ ସିଲିଣ୍ଡରର ଆୟତନ ବାହାର କର, ଭଲ୍ୟୁମ୍ ବାହାର କର, କେତେ ଆସିବ? ପାଏ ଆର୍ ସ୍କୋୟାର ଏଚ୍। ପାଏ ଜାଗାରେ ଲେଖ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 1.4ର ସ୍କୋୟାର, 1.4 ଇଣ୍ଟୁ 1.4 ଲେଖିଦିଅ, ଇଣ୍ଟୁ ଏଚ୍। ଏଚ୍ ମାନେ ହେଉଛି ଉଚ୍ଚତା, ଉଚ୍ଚତା ହେଉଛି 1 ମିଟର। ଦେଖ, ଘନଫଳ ବା ଆୟତନ ସବୁବେଳେ ଘନ ମିଟରରେ ହିଁ ବାହାରିବ। ବୁଝିହେଲା? 7 ଦୁଣେ 14 ମାନେ 0.2 ଲାଗିଯିବ ଏଠି। 22 ଦୁଣେ କେତେ? 22 ଦୁଣେ 44, ମାନେ 4.4 ଇଣ୍ଟୁ 1.4। ଏକ ଗୁଣିକି କିଛି ଲାଭ ନାହିଁ। ତ ଘନ ମିଟରରେ ଉତ୍ତର ଆସିଯିବ ଆମର। 44 ଗୁଣନ 14 କେତେ?
44 ଗୁଣନ 14 କରିକି ଦେଖିବା। 4 ଚଉ 16, 6 ବସେ 1, 4 ଚଉ 16, 1 17, 1 ଚଉ 4, 1 ଚଉ 4, 6 ରହିଲା ଏଠି, 7 4 11, 1 ବସେ 1, 4 1 5, 1 6, 616। ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବା। 6.16, 6.16 ଘନ ମିଟର। ତ ଦେଖ, କେଉଁ ଅପସନଟା ଆମର ଠିକ୍ ଅଛି? 6.16, option D is the correct answer. ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ମଧ୍ୟ ସଲ୍ୟୁସନ୍ ହେଇଗଲା। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ତମେ ପଚାରିଥିବା ସମସ୍ତ ପ୍ରଶ୍ନର ସମାଧାନ ମୁଁ କରିଦେଇଛି। ଧନ୍ୟବାଦ।